ମୁଁ ରଚନା ମ୍ୟାମ୍ଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ରଚନା ମ୍ୟାମ୍ଙ୍କୁ ବହୁତ ଭଲ ପାଏ ଆଉ ତାଙ୍କ ଅଭିନୟକୁ ମୁଁ ବହୁତ ଭଲ ପାଏ। ତାଙ୍କ ସବୁ କ୍ୟାରେକ୍ଟର, ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ସେ ଲାଇଫ୍ରେ ପ୍ଲେ କରିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ସିନେମାରେ। ତାଙ୍କର ମାନେ ସେ ଜାଗା ତ କେହି ନେଇପାରିବେନି, ବଟ୍ ମୁଁ ଚେଷ୍ଟା କରିବି ତାଙ୍କ ଭଳି ଭଲ ଅଭିନୟ କରିକି ନିହାତି ମୋର ଟ୍ୟାଲେଣ୍ଟକୁ ସମସ୍ତଙ୍କୁ ଦେଖାଇବା ପାଇଁ।
ଆଚ୍ଛା, ଏଇ ଯୋଉ ଫିଲ୍ମ ଆସୁଛି,
ମୋର ତ ବହୁତ ଇଚ୍ଛା କି ବାବୁଶାନ୍ ସାର୍ଙ୍କ ସହିତ ଫିଲ୍ମ କରିବା ପାଇଁ, ଅନୁଭବ ସାର୍ଙ୍କ ସହିତ ଫିଲ୍ମ କରିବା ପାଇଁ, କାହିଁକିନା ତାଙ୍କ ଫ୍ୟାନ୍ ମୁଁ। ତାଙ୍କ ସବୁ ଫିଲ୍ମକୁ ଦେଖେ ଆଉ ବହୁତ ସାରା ଫିଲ୍ମକୁ ବି ମୁଁ ଭଲ ପାଏ। ଆଣ୍ଡ ଚେଷ୍ଟା କରିବି କି ଗୋଟେ ଭଲ ଷ୍ଟୋରି ସହିତ ତାଙ୍କ ସହିତ ମୁଁ ଯେବେ ଫିଲ୍ମ କରିବି, ଆଣ୍ଡ ସେଇଟା ମୋର ସବୁଠୁ ବଡ଼ ଇଚ୍ଛା।
ଆଚ୍ଛା, ବାବୁଶାନଙ୍କ
ଏତିକି କହିବି କି ଗୋଟେ ଭଲ ୟୁନିଟ୍, ଆମେ ଗୋଟେ ଭଲ ଫିଲ୍ମ ଆମେ ଭେଟି ଦେବା ପାଇଁକି ଚାହୁଁ। ଓଡ଼ିଆ ସିନେମା, ଓଡ଼ିଆ ଇଣ୍ଡଷ୍ଟ୍ରି ଧୀରେ ଧୀରେ ଗ୍ରୋଥ୍ କରୁଛି ଏବଂ ଆମ ମଙ୍ଗଳପୁର ଡାଏରୀ ଏ ଫିଲ୍ମଟି ନିହାତି ଭାବରେ ଆପଣମାନେ ଯେତିକି ବି ଏକ୍ସପେକ୍ଟେସନ୍ ରଖିଛନ୍ତି, ଆମେ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବୁ। ସୁଧାଂଶୁ ସାର୍ଙ୍କ ସହିତ ଏଇଟା ମୋର ଫାର୍ଷ୍ଟ କାମ ସାର୍ଙ୍କ ଡିରେକ୍ସନରେ ଏବଂ ବହୁତ ଭଲ ଭଲ ମ୍ୟୁଜିକ୍ ମଧ୍ୟ, ସୋମେଶ ଭାଇଙ୍କ ମ୍ୟୁଜିକ୍।
ରାଜ କ'ଣ, କେତେ ପରିଶ୍ରମ କରନ୍ତି ଜିମ୍ ହଉ କିମ୍ବା ଏକ୍ସରସାଇଜରେ, ଖାଇବା ପିଇବା କ'ଣ କେମିତି?
ସବୁ କିଛି, ଡାଇଟ୍, ଜିମ୍ ବି ଯାଏ, ତା ସହିତ ୟୋଗା କରେ। ଆଣ୍ଡ ସମସ୍ତଙ୍କୁ ବି ଏତିକି କହିବି କି ଫିଟ୍ ହେବା ତ ନିହାତି ଦରକାର। ଏବଂ
ଆଚ୍ଛା, କେହି କେହି କୁହନ୍ତି ଝିଅମାନଙ୍କ ପାଇଁ ଜିମ୍ ନୁହଁ, ଆପଣ କ'ଣ ସେଇଥିରେ ଏଗ୍ରି?
ନାଇଁ, ମେ ବି ସମସ୍ତଙ୍କ ବଡ଼ିରେ ସେଇଟା ମାନେ ସେତିକି ଷ୍ଟ୍ରେନ୍ଥ ନଥାଇପାରେ, ବଟ୍ ଆମେ ଯେଉଁମାନେ ସେତିକି ଷ୍ଟ୍ରଙ୍ଗ ତ ସେମାନଙ୍କ ପାଇଁ ସବୁ ସମ୍ଭବ। ସବୁ କିଛି ସେମାନେ ଟ୍ରାଏ କଲେ ନିଶ୍ଚିନ୍ତ ପାରିବେ।
ଆଚ୍ଛା, ଆଜି ଆପଣ ଜିମ୍ ଯାଇଥିଲେ?
ହଁ, ମୁଁ ରେଗୁଲାର ଯାଏ।
ଆପଣଙ୍କର ଆଜି କୋଉ ଡେ ଜିମ୍ରେ? ଯେମିତି ଥାଏ ଲେଗ୍ ଡେ, ବ୍ୟାକ୍ ଡେ, ତ ସେମିତି
ଲେଗ୍ ଡେ ଥିଲା।
ଲେଗ୍ ଡେ ଥିଲା। ଆଜି ମାରି ନଥିବେ, କାରଣ ଆପଣଙ୍କୁ ଏତେ ବାଟ ଚାଲିକି ଆସିବାର ଅଛି ନା?
ନାଇଁ।
ମାରିଛନ୍ତି। ତ ଆଗକୁ ଆଉ କ'ଣ ସବୁ, କୋଉ ହିରୋ ସହିତ ଆପଣ ଚାହୁଁଛନ୍ତି ଯେ ମୁଁ ତା ସହିତ କଲେ ହିଁ ମୋତେ ଲାଗିବ ନାହିଁ ମୁଁ କିଛି ଗୋଟେ କରିପାରିବି, ଯେମିତି ବଡ଼ ବଡ଼ ଷ୍ଟାର ସବୁ ଥାନ୍ତି?
ମୋର ତ ବହୁତ ଇଚ୍ଛା କି ବାବୁଶାନ୍ ସାର୍ଙ୍କ ସହିତ ଫିଲ୍ମ କରିବା ପାଇଁ, ଅନୁଭବ ସାର୍ଙ୍କ ସହିତ ଫିଲ୍ମ କରିବା ପାଇଁ, କାହିଁକିନା ତାଙ୍କ ଫ୍ୟାନ୍ ମୁଁ। ତାଙ୍କ ସବୁ ଫିଲ୍ମକୁ ଦେଖେ ଆଉ ବହୁତ ସାରା ଫିଲ୍ମକୁ ବି ମୁଁ ଭଲ ପାଏ। ଆଣ୍ଡ ଚେଷ୍ଟା କରିବି କି ଗୋଟେ ଭଲ ଷ୍ଟୋରି ସହିତ ତାଙ୍କ ସହିତ ମୁଁ ଯେବେ ଫିଲ୍ମ କରିବି, ଆଣ୍ଡ ସେଇଟା ମୋର ସବୁଠୁ ବଡ଼ ଇଚ୍ଛା।
ଆଚ୍ଛା, ବାବୁଶାନଙ୍କ ତରଫରୁ ଯଦି ଗୋଟେ ଅଫର୍ ଆସେ, ଗୋଟେ ଆଲବମ୍ ଗୀତ ଯେଉଁଥିରେ ଆପଣଙ୍କୁ ତାଙ୍କ ସହିତ ରୋମାନ୍ସ କରିବାକୁ ପଡ଼ିବ, ସେମିତି ଗୀତରେ ଆପଣ କରିବା ପାଇଁ ଚାହିଁବେ?
ନାଇଁ, ମୁଁ ଆକ୍ଚୁଆଲି ଯାହା ବି ଫିଲ୍ମ କରେ, ଯାହା ବି କାମ କରେ, ମୁଁ ଆଗ ଦେଖେ, ମୋ କ୍ୟାରେକ୍ଟର ଦେଖେ। ମୋତେ ସାଟିସ୍ଫାକ୍ସନ୍ ଲାଗିଲା ଭଳିଆ ଚରିତ୍ର ଯଦି ହେଲା, ମୁଁ ନିଶ୍ଚିନ୍ତ କରିବି।
ତ କ'ଣ କହିବେ ଦର୍ଶକଙ୍କୁ, କ'ଣ କହିବେ ଯେଉଁମାନେ ଏ ଫିଲ୍ମକୁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କ'ଣ କହିବେ?
ଏତିକି କହିବି କି ଗୋଟେ ଭଲ ୟୁନିଟ୍, ଆମେ ଗୋଟେ ଭଲ ଫିଲ୍ମ ଆମେ ଭେଟି ଦେବା ପାଇଁକି ଚାହୁଁ। ଓଡ଼ିଆ ସିନେମା, ଓଡ଼ିଆ ଇଣ୍ଡଷ୍ଟ୍ରି ଧୀରେ ଧୀରେ ଗ୍ରୋଥ୍ କରୁଛି ଏବଂ ଆମ ମଙ୍ଗଳପୁର ଡାଏରୀ ଏ ଫିଲ୍ମଟି ନିହାତି ଭାବରେ ଆପଣମାନେ ଯେତିକି ବି ଏକ୍ସପେକ୍ଟେସନ୍ ରଖିଛନ୍ତି, ଆମେ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବୁ। ସୁଧାଂଶୁ ସାର୍ଙ୍କ ସହିତ ଏଇଟା ମୋର ଫାର୍ଷ୍ଟ କାମ ସାର୍ଙ୍କ ଡିରେକ୍ସନରେ ଏବଂ ବହୁତ ଭଲ ଭଲ ମ୍ୟୁଜିକ୍ ମଧ୍ୟ, ସୋମେଶ ଭାଇଙ୍କ ମ୍ୟୁଜିକ୍। ଆଣ୍ଡ ଯାହା ବି କିଛି ଗୋଟେ ଫିଲ୍ମ ପାଇଁ ଦରକାର, ମୁଁ ତ ମୋର 100% ଦେବି ଏବଂ ସେଥିପାଇଁ ଧନ୍ୟବାଦ ଜଣାଇବି ଆମ ପ୍ରଯୋଜକଙ୍କୁ, ପ୍ରମୋଦ ସାର୍ଙ୍କୁ। Thank you.
Thank you. ହିରୋଇନ୍ ମାନଙ୍କର ଗୋଟେ ରୋଲ୍ ମଡ଼େଲ୍ ଥାଏ ବା ଜଣେ ଇନ୍ସପାୟାର ଥାଏ, ଜଣଙ୍କ ଦ୍ୱାରା ସେ ଇନ୍ସପାୟାର୍ଡ ହୁଅନ୍ତି, ତ ଆପଣ କାହା ଦ୍ୱାରା ଇନ୍ସପାୟାର୍ଡ ହେଇକି?
ମୁଁ ରଚନା ମ୍ୟାମ୍ଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ରଚନା ମ୍ୟାମ୍ଙ୍କୁ ବହୁତ ଭଲ ପାଏ ଆଉ ତାଙ୍କ ଅଭିନୟକୁ ମୁଁ ବହୁତ ଭଲ ପାଏ। ତାଙ୍କ ସବୁ କ୍ୟାରେକ୍ଟର, ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ସେ ଲାଇଫ୍ରେ ପ୍ଲେ କରିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ସିନେମାରେ। ତାଙ୍କର ମାନେ ସେ ଜାଗା ତ କେହି ନେଇପାରିବେନି, ବଟ୍ ମୁଁ ଚେଷ୍ଟା କରିବି ତାଙ୍କ ଭଳି ଭଲ ଅଭିନୟ କରିକି ନିହାତି ମୋର ଟ୍ୟାଲେଣ୍ଟକୁ ସମସ୍ତଙ୍କୁ ଦେଖାଇବା ପାଇଁ।
ଆଚ୍ଛା, ଏଇ ଯୋଉ ଫିଲ୍ମ ଆସୁଛି, ଏଇଥିରେ କ'ଣ ଆପଣଙ୍କ ଚରିତ୍ର? ହିରୋଇନ୍ ତ ରହିଛି, ତା ଭିତରେ ମାନେ କାହାଣୀ କ'ଣ?
ଏ ଫିଲ୍ମରେ ଗୋଟେ ମୁଁ ଯେଉଁ ଚରିତ୍ର ପ୍ଲେ କରିଛି, ହାବିଲଦାରଙ୍କ ଝିଅ ଏବଂ ତା ସହିତ ଗୋଟେ ଓଡ଼ିଶୀ ଡାନ୍ସର ହେଇଛି। ମୁଁ ବହୁତ ଷ୍ଟୁଡ଼େଣ୍ଟ ମାନେ ମୋର ଅଛନ୍ତି, ମୁଁ ତାଙ୍କୁ ଓଡ଼ିଶୀ ଶିଖାଉଛି ଆଉ ବହୁତ କିଛି ସସ୍ପେନ୍ସ ଅଛି। ଆଉ ଗୋଟେ ସସ୍ପେନ୍ସ ଥ୍ରିଲର୍ ଫିଲ୍ମ କହିବେ। ଆଜିକା ଜେନେରେସନ୍ ମାନେ ଯେଉଁମାନେ ଆଜିକାଲି ଫିଲ୍ମ ଯେଉଁ ଏବେ ଯେମିତି ଇମ୍ପ୍ରୁଭ୍ ହେଉଛି ଧୀରେ ଧୀରେ, ତାକୁ ମ୍ୟାଚ୍ କଲା ଭଳିଆ ଗୋଟେ ମହାଦେବ ଫିଲ୍ମ ପ୍ରଡକ୍ସନ୍ ହାଉସ୍ ବହୁତ ଦିନ ପରେ ଯେହେତୁ ଗୋଟେ ଫିଲ୍ମ ଆଣୁଛନ୍ତି, ତ ଗୋଟେ ଭଲ ସିନେମା ଗୋଟେ ଭେଟି ଦେବା ପାଇଁ ଗୋଟେ ଭଲ କନସେପ୍ଟକୁ ନେଇକି ଏଇଟା ହେଇଛି ଏବଂ ଶିବା ଭାଇ, ପ୍ରଣବ ଭାଇ ଷ୍ଟୋରି ଲେଖିଛନ୍ତି। ସୋ ନୋ ଡାଉଟ୍ ଏଇଟା ବହୁତ ହି ଭଲ ଷ୍ଟୋରି। ୟାର କାହାଣୀ ହେଉଛି ହିରୋ। ସୋ ଆଶା ରଖିବି କି ଏଇ କନସେପ୍ଟଟା ନିହାତି ଭଲ ପାଇବା ଦେବ।
ଆଚ୍ଛା, ଆପଣଙ୍କ ଏଇ